ଲୋକଙ୍କୁ ଠକୁଛି ଏସିସି କମ୍ପାନୀର ସିମେଣ୍ଟ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଥାନୁଆଳ ପଞ୍ଚାୟତର ଗୁଆରଙ୍ଗ ଗ୍ରାମର ଅରୁଣ ବାରିକ, ଯିଏକି ଜଣେ ବ୍ରେନ୍ ଟ୍ୟୁମର ପେସେଣ୍ଟ ଭାବରେ ମୂଲ ଲାଗି ବହୁ କଷ୍ଟରେ ଘରଟିଏ କରିଥିଲେ ଓ ସେଥିରେ ଛାତ ପଡ଼ିବା ଲାଗି 28 ବସ୍ତା ଏସିସି ସିମେଣ୍ଟ କିଣିଥିଲେ। କିନ୍ତୁ ଛାତ ପଡ଼ିବାର 4ରୁ 5 ମାସ ହେବ ଛାତ ଖରିଥିବାରୁ ପାଉଡର ହୋଇ ଉଡ଼ିଯାଉଛି। ଇଟା ଯୋଡ଼େଇ ହେଉ କି ପିଲର କାମ କଲେ କାନ୍ଥ ଛାଡ଼ି ଯାଉଛି। ଏନେଇ ଆଣିଥିବା ଦୋକାନରେ ଅଭିଯୋଗ କଲେ ସୁଦ୍ଧା ଦୋକାନୀ ଶୁଣିନାହିଁ। କମ୍ପାନୀବାଲା ଆସି ଦେଖି ମଧ୍ୟ କିଛି ପଦକ୍ଷେପ ନେଉନାହିଁ। ଡୁପ୍ଲିକେଟ୍ ସିମେଣ୍ଟ ବିକି ଦୋକାନୀ ବଡ଼ଲୋକ ହେବା ବେଳେ ନିରୀହ ଲୋକେ ହତାଶ ହେଉଛନ୍ତି। ତେଣୁ ସରକାର ତୁରନ୍ତ ଏହି ଡୁପ୍ଲିକେଟ୍ ସିମେଣ୍ଟ ଓ ବିକ୍ରି କରୁଥିବା ଦୋକାନୀ ଉପରେ ତଦନ୍ତ କରି ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଆମେ ଏ ଯେଉଁ ଏସିସି F2R ସିମେଣ୍ଟ ଆଣି ଆମେ ଚାରିଜଣ ପ୍ରାୟ ଆମ ଗାଁରୁ ଆମେ କ୍ଷତି ସହିଛୁ। ତା ଦେହରୁ ମୁଁ ଜଣେ ଅଛି, ଅରୁଣ ବାରିକ ଜଣେ, ଆଉ ଜଣେ ଅଛନ୍ତି, ଗୋଟେ ମଣ୍ଡପ କରୁଛନ୍ତି, ସିଏ ତାଙ୍କର ସେମିତି 10-15ଟା ସିମେଣ୍ଟ ଆଣିକି। ଆଜ୍ଞା, ସିମେଣ୍ଟ ବୋଲି ଆମେ ଖାଲି ଏସିସି F2R ପାଉଁଶ ଆଣିକି କାମ କରୁଛୁ ଯେ ଆଙ୍କର ଛାତଟା ରହୁନାହିଁ। ମୋର ଗୋଟେ ଖଳା କରିଥିଲି 50 ବସ୍ତାରେ, ମୋ ଖଳାଟା ବି ନଷ୍ଟ ହୋଇଯାଇଛି। ଆଣିଥିଲି ତାରିଣୀ ଭେରାଇଟି ଷ୍ଟୋର, ଆମର ଏଇ ଯେଉଁ ଥାନୁଆଳ, ତାକୁ ଦେଇଥିଲେ ଓମ୍ ସାଇ ଟ୍ରେଡର୍ସ, ଚଣ୍ଡିଖୋଲ। ଆଜ୍ଞା, କମ୍ପାନୀ ବାଲା ଆସିଲେ ଯେତେବେଳେ, ତାଙ୍କର ଟେକ୍ନିକାଲ ଟିମ୍ ଆସିକି ଟେଷ୍ଟ ବି କଲେ, କହିଲେ ନାଇଁ, ଡ୍ୟାମେଜ୍ ଅଛି। ଡ୍ୟାମେଜ୍ ପରେ ବି ଆମକୁ କ୍ଷତିପୂରଣ କିଛି ନାହିଁ। ସେ ପଳେଇଲେ, କହିଲେ ହଁ, ତୁମେ ତୁମର କେସ୍ କର, କେସ୍ ବାଟରେ କେସ୍ ଯିବ। ଆଉ କିନ୍ତୁ ଆମେ କେସ୍ କରୁଛୁ, କଞ୍ଜୁମର କେସ୍ର ଫାଷ୍ଟ ନୋଟିସ୍ ପହଞ୍ଚି, ତାପରେ ଆମେ ବିଗତ ଦିନରେ ଯାହା ହେବ କେସ୍ କରିବୁ ଆଉ।
ମୋର ଏମିତି ଅସୁବିଧା କ୍ଷତି ହେଇଛି କ'ଣ, ମୁଁ ଏ 10-12 ବର୍ଷ ହେଲା ଏ ଘରଟି କରୁଥିଲି। ମୁଁ ଗୋଟେ ବ୍ରେନ୍ ଟ୍ୟୁମର୍ ପେସେଣ୍ଟ। ଘର 10-12 ବର୍ଷ ହେଲା ଛାତ ପଡ଼ି ପଡ଼ି ହେଲେ ଏବେ 2 ଲକ୍ଷ ଟଙ୍କା ମୁଁ ଲୋନ୍ କରିଛି। ଆଉ ଏଇ ଲୋନ୍ କରିକି ମୁଁ ଏଇନା 2 ବର୍ଷ ମୋତେ ଲାଗିବ ଆଜ୍ଞା ସୁଝିବାକୁ। କିନ୍ତୁ ଛାତଟେ କରିଛି ଯେ ଛାତଟି ସୁଧୁ ଖରାପ ହେଇଯାଇଛି, ଯେଉଁଟାକି ସିମେଣ୍ଟ old stock ସିମେଣ୍ଟ, duplicate ସିମେଣ୍ଟ। ମୋତେ ଯେଉଁ ଦୋକାନୀ ଯିଏ ଦେଇଛି, ଓମ୍ ସାଇ ଟ୍ରେଡର୍ସ, ସେ ମୋତେ ସିମେଣ୍ଟ ଦେଇଛି, ଏସିସି ଏକ୍ଟୁଆର ସିମେଣ୍ଟ ଦେଇଥିଲା। କିନ୍ତୁ ଆମର ଛାତ ପକେଇଲା ବେଳେ ଇଏ ପାଉଁଶ ଭଳିଆ ଉଡ଼ୁଛି। ଇଏ ଛାତ ଯେ ରହିବ ନାହିଁ, ଏ ଛାତ ନଷ୍ଟ ହେଇଯାଇଛି। ଆମେ ତଳେ ରହିବାକୁ ଡର ମାଡ଼ୁଛି। ଯଦି ମୋର ଅନୁରୋଧ, କେମିତି ଏ ସରକାର ଆ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଗରିବ ଲୋକ, କେମିତି ମୋର ଆ ଦେହରେ ମୁଁ ଉପକୃତ ହେଇପାରିବି, ମୋର ଘରଟି କେମିତି ସୁରକ୍ଷିତ ହେଇପାରିବ? ପଚାରିଲେ ସିଏ ବି କିଛି ଧରାଛୁଆଁ ଦେଉନାହିଁ। ସିଏ କିଛି କହୁନି। ସିଏ କହୁଛି ମୁଁ ଭଲ ସିମେଣ୍ଟ ଦେଇଛି। ମାନେ ମୁଁ ଚାହୁଁଛି ନ୍ୟାୟ, ମୋର କେମିତି ମୋର କ୍ଷତି ଯେଉଁ ହେଇଛି ସେଇଟା କେମିତି ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ସରକାରକୁ ଏତିକି ଅନୁରୋଧ କରୁଛି। ଆଉ ଯଦି ନ ମିଳିଲା କ୍ଷତି ମୋର କିଛି, ତାହେଲେ ମୁଁ ବାଧ୍ୟ ହେଇ ରାଜରାସ୍ତାକୁ ଯିବି, ନହେଲେ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ହେଇପାରିବନି।
ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ ପ୍ଲସ୍।